Hello everyone, welcome back to Adarsha Classes. ପରୀକ୍ଷା ଖାତାରେ ସାଜନ ଗୀତ ଲେଖିଲେ ଛାତ୍ର। କଥାଟା ଶୁଣିବାକୁ ଯେତିକି ହସ ଲାଗୁଛି, ତାଠୁ ଅଧିକ ସିରିୟସ୍। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏଇ ଟପିକ୍ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଆମେ ଜାଣିବା ପରୀକ୍ଷା ଖାତାରେ ସାଜନ ଗୀତ ଲେଖିଲେ ଛାତ୍ର। ଠିକ୍ ଅଛି, ତ କଥାଟା କ'ଣ ଦେଖ, ଗୋଟେ ପରୀକ୍ଷା ହେଇଥିଲା, ହେଲା, ଗୋଟେ ପରିବେଶ ବିଜ୍ଞାନର ପରୀକ୍ଷା ହେଇଥିଲା, ଯେଉଁଥିରେ କି କୋଶ୍ଚିନ୍ ପଚରା ଯାଇଥିଲା ଆମେ ପରିବେଶ ପ୍ରଦୂଷଣକୁ କିପରି ରଖିପାରିବା। ହେଲା, ପରିବେଶ ବିଜ୍ଞାନର ପରୀକ୍ଷା ହେଇଥିଲା, ସେଥିରେ କୋଶ୍ଚିନ୍ ପଚରା ଯାଇଥିଲା ପରିବେଶ ପ୍ରଦୂଷଣକୁ କିପରି ରୋକାଯାଇପାରିବ। ତେବେ ସେ ପିଲାଟି କ'ଣ କରିଛି? ଷ୍ଟାର୍ଟିଂରେ ଟିକେ ଭଲସେ ଲେଖିଦେଇଛି, ଯେମିତି ଗାଡ଼ି ଧୂଆଁ ହେଲା, କଳକାରଖାନା ଧୂଆଁ ଇତ୍ୟାଦି ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଶେଷରେ ଟିକେ ଭଲସେ ଲେଖିଦେଇଛି, କିନ୍ତୁ ସେ ମଝିରେ କ'ଣ ରଖିଛି ନା ମଝିରେ ଏ ସାଜନ ଗୀତକୁ ଥୋଇ ଦେଇଛି। ହେଲା, ମଝିରେ ସାଜନ ଗୀତକୁ ଥୋଇ ଦେଇଛି। ବୁଝା ପଡ଼ିଲା ତ? ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍। ତେବେ ଚାଲନ୍ତୁ ଟୋଟାଲ୍ ଆମେ ଏଇ ନ୍ୟୁଜ୍ ପେପରକୁ ଟୋଟାଲ୍ ପଢ଼ିବା କ'ଣ ଲେଖା ହେଇଛି। ତ ଦେଖ କ'ଣ ଲେଖାଯାଇଛି। ପିଲା ବର୍ଷଯାକ କେତେ ପାଠ ପଢ଼ିଛନ୍ତି ତାହା ପରୀକ୍ଷାରୁ ଜଣାପଡ଼ିଥାଏ। କେତେଜଣ ପିଲା ପରୀକ୍ଷାରେ ବେଶ ଉତ୍ସାହଜନକ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟମାନେ ଭଲ ପ୍ରଦର୍ଶନ କରିପାରିନଥାନ୍ତି। ତେବେ ପରୀକ୍ଷା ଖାତାରେ ଫିଲ୍ମ ଗୀତ ଲେଖିବା ନୂଆ ଘଟଣା। ହେଲା, ଦେଖ, ଆମେ ବର୍ଷଯାକ କ'ଣ ପଢ଼ିଛେ ତାକୁ ଜାଣିବା ପାଇଁ ଗୋଟେ ଏକ୍ଜାମ୍ କରାଯାଏ, ପରୀକ୍ଷା କରାଯାଏ। ସେଇ ପରୀକ୍ଷାରେ ଜଣାପଡ଼େ ଆମେ ବର୍ଷଯାକ କ'ଣ ପାଠ ପଢ଼ିଛେ। ଠିକ୍ ଅଛି, ଆଉ ପ୍ରତ୍ୟେକ ପରୀକ୍ଷାରେ କ'ଣ ନା ସମସ୍ତେ ତ ଭଲ ମାର୍କ ଆଣିପାରନ୍ତିନି। କେତେ ପିଲା ଭଲ ମାର୍କ ଆଣନ୍ତି ଆଉ କେତେ ପିଲା କ'ଣ ଯେ ଖରାପ ମାର୍କ ଆଣିଥାନ୍ତି। ଠିକ୍ ଅଛି, ତେବେ ପରୀକ୍ଷା ଖାତାରେ ଫିଲ୍ମ ଗୀତ ଲେଖିବା ନୂଆ ଘଟଣା। ଏ ତ ନୂଆ ଘଟଣା ନୁହେଁ, ଏମିତି ଆଗରୁ ମଧ୍ୟ ପୁଷ୍ପା ଗୀତ ଲେଖା ହେଇଥିଲା, ଏମିତି ଅନେକ ଗୀତ ଲେଖା ହେଇଛି। ଠିକ୍ ଅଛି, ତ ନିକଟରେ ଜଣେ ଛାତ୍ରଙ୍କର ପରୀକ୍ଷା ଖାତା ଭାଇରାଲ ହେଇଛି, ଯାହାକୁ ଆପଣ ଦେଖି ହସି ହସି ବେଦମ ହେଇଯିବେ। ହେଲା, ତ ପରୀକ୍ଷା ଖାତା କ'ଣ ଥିଲା ଦେଖ। ପରିବେଶ ବିଜ୍ଞାନ ପରୀକ୍ଷା ଖାତାରେ ପ୍ରଦୂଷଣ ରଖିବା ପାଇଁ ପ୍ରଶ୍ନ ପଚରାଯାଇଥିଲା। ହେଲା, ତୁମର ବିଜ୍ଞାନ ଥିଲା କ'ଣ? ପରିବେଶ ବିଜ୍ଞାନ ଥିଲା, କୋଶ୍ଚିନ୍ ପଚରାଯାଇଥିଲା ପ୍ରଦୂଷଣ ଉପରେ, ଯେଉଁଥିରେ ଛାତ୍ର ଜଣକ ଯାନବାହନ ବିଷାକ୍ତ ଗ୍ୟାସ୍ ଉତ୍ସର୍ଜନ, କଳକାରଖାନା ବର୍ଜ୍ୟବସ୍ତୁ ନେଇ ଉତ୍ତର ଲେଖିବା ଆରମ୍ଭ କରିଥିଲା। ହେଲା, ଯିଏକି ସେ କ'ଣ ଷ୍ଟାର୍ଟିଂରେ କ'ଣ କରିଥିଲା? ଉତ୍ତର ଭଲସେ ଲେଖିଥିଲା, ଯେମିତିକି ଆମର କଳକାରଖାନାର ବିଷାକ୍ତ ଗ୍ୟାସ୍, ବର୍ଜ୍ୟବସ୍ତୁ, ହେଲା, ଯାନବାହନର ବିଷାକ୍ତ ଗ୍ୟାସ୍, ଏଇସବୁ ଲେଖି କ'ଣ ସେ କୋଶ୍ଚିନ୍ ଆନ୍ସର୍ଟାକୁ ଆରମ୍ଭ କରିଥିଲା। କିନ୍ତୁ ଅଳ୍ପ କିଛି ଲେଖିବା ପରେ 1991 ଫିଲ୍ମ ସାଜନ ଗୀତ ଲେଖିବା ଆରମ୍ଭ କରିଥିଲା। ହେଲା, କିନ୍ତୁ ଅଳ୍ପ କିଛି ଲେଖିବା ପରେ ସେ କ'ଣ କରିଥିଲା? ଅଳ୍ପ କିଛି ଲେଖିବା ପରେ ଆମର 1991 ମସିହାରେ ସାଜନ ଫିଲ୍ମ ବାହାରିଥିଲା। ସେ ସାଜନ ଫିଲ୍ମର ଗୋଟେ ଗୀତକୁ ସେ ଲେଖିବା ଆରମ୍ଭ କରିଥିଲା। ଠିକ୍ ଅଛି, ତାପରେ ପୁଣି ଗୀତରୁ ଫେରି ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଲେଖି ଶେଷ କରିଥିଲା। ତାପରେ କ'ଣ କରିଥିଲା ନା ପ୍ରଥମେ କ'ଣ ଆନ୍ସର୍କୁ ଭଲସେ ଲେଖିଥିଲା, ମଝିରେ କ'ଣ କଲା? ସାଜନ ଗୀତକୁ ରଖିଲା, ଲାଷ୍ଟରେ କ'ଣ କଲା? ପୁଣି କ'ଣ ଯେଉଁଠି ଛାଡ଼ିଥିଲା ଆନ୍ସର୍କୁ ସେଇଠୁ ପୁଣି ସେ ଭଲସେ ଲେଖିଲା। ହେଲା, ତ ଛାତ୍ରଙ୍କର ଏହି କାରନାମା ପରୀକ୍ଷକକୁ ଯେତେ ଆଶ୍ଚର୍ଯ୍ୟ କରିଛି, ସେତିକି ସେ ହସି ହସି ବେଦମ ହୋଇଛନ୍ତି। ହେଲା, ଦେଖ, କଥାଟା ଶୁଣିବାକୁ କ'ଣ ଆମକୁ ହସ ଲାଗୁଛି, କିନ୍ତୁ ଏ କଥାଟା ବହୁତ ସିରିୟସ୍, ବହୁତ ଗମ୍ଭୀର। କେମିତି ଦେଖ, ଆମର ପ୍ରାୟ ପିଲା କ'ଣ ଭାବନ୍ତି ନା ଆମର ପରୀକ୍ଷା ଖାତା ଯିଏ ଦେଖନ୍ତି ବା ଯେଉଁ ଟିଚର୍ ପରୀକ୍ଷା ଖାତା ଦେଖନ୍ତି, ସେମାନେ ଭାବନ୍ତି ଯେ ସେମାନେ ବୋଧେ ଷ୍ଟାର୍ଟିଂରୁ ଦୁଇ ତିନିଟା ଲାଇନ୍ ପଢ଼ି ଦିଅନ୍ତି, ନହେଲେ ଶେଷରୁ ଦୁଇ ତିନିଟା ଲାଇନ୍ ପଢ଼ି ଦିଅନ୍ତି, ଆଉ ବାକି ମଝିରେ କିଛି ନ ପଢ଼ିକି ମାର୍କ ତୁମକୁ ଦେଇଦିଅନ୍ତି ବୋଲି ପିଲା ଏମିତି ଭାବନ୍ତି। ସେଥିପାଇଁ ପିଲା ପ୍ରାୟ କ'ଣ କରନ୍ତି ନା ଷ୍ଟାର୍ଟିଂରୁ ଭଲସେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଯଦି ପଚରା ଯାଇଥାଏ, ଗୋଟେ 5 ମାର୍କ ହେଉ କି 4 ମାର୍କ ହେଉ କି 10 ମାର୍କ ହେଉ, ଯଦି ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ପଚରା ଯାଇଥାଏ, ପିଲା କ'ଣ କରେ ନା ଷ୍ଟାର୍ଟିଂରୁ ଭଲସେ ଲେଖିଦିଅନ୍ତି। ହେଲା, ଆଉ ଆମର ଏଣ୍ଡିଂଟା ଶେଷରୁ ଭଲସେ ଲେଖିଦିଅନ୍ତି, କିନ୍ତୁ ମଝିରେ କ'ଣ କରନ୍ତି? ଢାବା ମାରିଦିଅନ୍ତି। ହେଲା, ଢାବା ମାରନ୍ତି, ନହେଲେ ଗୋଟେ ଷ୍ଟୋରି, ଗୋଟେ ଗପ ଲେଖିଦିଅନ୍ତି, ନହେଲେ ଗୀତ ଲେଖିଦିଅନ୍ତି, ଏମିତି କ'ଣ କିଛି ସେମାନେ ଲେଖିଦେଇଥାନ୍ତି। ଠିକ୍ ଅଛି, ତ ସେମାନେ ଭାବନ୍ତି ଯେ ଟିଚର ବୋଧେ, ଯିଏ ଆମର ପେପର ଦେଖନ୍ତି, ସେମାନେ ବୋଧେ ସବୁଯାକ ପଢ଼ୁନାହାନ୍ତି, ଲଙ୍ଗ୍ କୋଶ୍ଚିନ୍ ଏତେ ସବୁ କିଏ ପଢ଼ିବ, ବୁଝା ପଡ଼ିଲା? ସେମାନେ ବୋଧେ ପଢ଼ୁନାହାନ୍ତି, ଷ୍ଟାର୍ଟିଂରୁ ଯଦି ଭଲ ଲେଖା ହେଇଛି ଆଉ ଏଣ୍ଡିଂରେ ଯଦି ଭଲ ଲେଖା ହେଇଛି, ତେବେ ତୁମକୁ ଭଲ ମାର୍କ ମିଳିଯାଏ ବୋଲି ପିଲା ଏମିତି ଭାବୁଛନ୍ତି। ହେଲା, କିନ୍ତୁ କଥାଟା ବହୁତ ସିରିୟସ୍। ହେଲା, ଏମିତି କେବେ ହେଲେ ଲେଖିବା ପାଇଁ ଚେଷ୍ଟା କରିବ ନାହିଁ। ଦେଖ, ଯିଏ ଆମର ପରୀକ୍ଷା ଖାତା ଦେଖନ୍ତି, ସିଏ ପରୀକ୍ଷା ଖାତାକୁ ସମ୍ପୂର୍ଣ୍ଣ, ସେ ଲଙ୍ଗ୍ କୋଶ୍ଚିନ୍କୁ ସେ ସମ୍ପୂର୍ଣ୍ଣ ପଢ଼ିବେ କି ନ ପଢ଼ିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଯେହେତୁ ଛାତ୍ର, ଆମେ ଯେହେତୁ କ'ଣ ଶିକ୍ଷାର୍ଥୀ, ତ ଆମର କାମ ହେଲା ଯେଉଁ କୋଶ୍ଚିନ୍ଟି ପଚରାଯାଇଛି ସେଇ କୋଶ୍ଚିନ୍କୁ ନିର୍ଭୁଲ ଭାବରେ ସମ୍ପୂର୍ଣ୍ଣ ଭାବେ ଲେଖିବା। ଠିକ୍ ଅଛି? ଯେଉଁ କୋଶ୍ଚିନ୍ ପଚରାଯାଇଛି ସେଇ କୋଶ୍ଚିନ୍କୁ ନିର୍ଭୁଲ ଭାବେ ପୁରା ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଭଲସେ ଲେଖିବା ହେଉଛି ଆମର କାମ। ହେଲା, ତାପରେ ଯିଏ ଆମର ପରୀକ୍ଷା ଖାତା ଦେଖନ୍ତି, ସେମାନେ ତାକୁ ପଢ଼ିକି ମାର୍କ ଦେବେ କି ନ ପଢ଼ିକି ମାର୍କ ଦେବେ, କି ଦେଖୁ ଦେଖୁ ମାର୍କ ଦେବେ, କି ଷ୍ଟାର୍ଟିଂରୁ ପଢ଼ିକି ମାର୍କ ଦେବେ, କି ଏଣ୍ଡିଂରୁ ପଢ଼ିକି ମାର୍କ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ହେଲା, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଯେହେତୁ ଜଣେ ଷ୍ଟୁଡ଼େଣ୍ଟ, ଆମର କାମ ହେଲା ଯେଉଁ କୋଶ୍ଚିନ୍ ଆମକୁ ପଚରାଯାଇଛି ସେଇ କୋଶ୍ଚିନ୍କୁ ନିର୍ଭୁଲ ଭାବରେ ଆଉ ସଠିକ୍ ଭାବରେ ପୁରା ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ କୋଶ୍ଚିନ୍ର ଆନ୍ସର୍ଟିକୁ ଲେଖିବା ହେଉଛି ଆମର କାମ। ଠିକ୍ ଅଛି? ତ ସେଥିପାଇଁ ଆଗକୁ ଯେହେତୁ ତୁମର ଏକ୍ଜାମ୍ ସବୁ ଆସୁଛି, ତ ଏକ୍ଜାମ୍ ମାନଙ୍କରେ ଏଇସବୁ ଭୁଲ କେବେ ହେଲେ କରିବ ନାହିଁ। ହେଲା, ଏକ୍ଜାମ୍ରେ ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଚରାଯାଉଛି, ଷ୍ଟାର୍ଟିଂରେ ଭଲସେ ଲେଖିକି, ଏଣ୍ଡିଂରେ ଭଲସେ ଲେଖିକି, ମଝିରେ ଏମିତି ଗପ କି ଗୀତ କି ଢାବା ମାରିବ ନାହିଁ। ଠିକ୍ ଅଛି? ଷ୍ଟାର୍ଟିଂରୁ ଯେମିତି ଲେଖିବ, ମଝିରେ ମଧ୍ୟ ସେମିତି ଲେଖିବ ଆଉ ଏଣ୍ଡିଂ ମଧ୍ୟ ସେମିତି କରିବ, ତେବେ ଯାଇକି ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ହେଲା, ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ମୁଁ ଏତିକି କହିବାର ଥିଲା ଯେ ଏମିତି ଭୁଲ କେବେ ହେଲେ କରିବ ନାହିଁ। ହେଲା, ଯେମିତି ଏ ପିଲାଟି କରିଥିଲା, ଷ୍ଟାର୍ଟିଂରେ ଭଲସେ ଲେଖିଥିଲା, ମଝିରେ କ'ଣ ସାଜନ ଗୀତ ରଖିଲା, ଲାଷ୍ଟ କ'ଣ ଯେ ପୁଣି ଭଲସେ ଲେଖିଲା। ଏମିତି କେବେ ହେଲେ କରିବ ନାହିଁ। ଠିକ୍ ଅଛି? କାହିଁକିନା ଆମେ ହେଉଛେ ଷ୍ଟୁଡ଼େଣ୍ଟ। ଗୋଟେ କୋଶ୍ଚିନ୍ ଯଦି ପଚରାଯାଇଛି, ସେ କୋଶ୍ଚିନ୍କୁ କେମିତି ଲେଖିଲେ ଆମକୁ ଭଲ ମାର୍କ ମିଳିବ, ସେଇଟା ଆମ ଉପରେ ନିର୍ଭର କରେ, ଆଉ ତାକୁ ଭଲସେ ଲେଖିବା ମଧ୍ୟ ଆମ ଉପରେ ନିର୍ଭର କରେ। ତାପରେ ଟିଚର୍ ତାକୁ ପଢ଼ିକି ମାର୍କ ଦେବେ କି ନ ପଢ଼ିକି ମାର୍କ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ହେଲା, ତ ସେଥିପାଇଁ ଆଉ ଥରେ କହୁଛି, ଏମିତି ଭୁଲ ଆଉ ବିଲକୁଲ କରିବ ନାହିଁ। ହେଲା, ଆଉ ଆଶା କରୁଛି ସମସ୍ତେ ମୋ କଥାକୁ ମାନିବ ଆଉ ଆଗକୁ ଯେଉଁ ତୁମର ଏକ୍ଜାମ୍ ଆସୁଛି, ଏକ୍ଜାମ୍ ମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଯାକ ଭଲସେ ଲେଖିବ। ହେଲା, ଯଦି ତୁମେ ଇମାନଦାରର ସହ ଭଲସେ ଲେଖିବ, ତେବେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ମିଳିବ। ଆଶା କରୁଛି ଆଜିର ଏଇ ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବା ପାଇଥିବ। ଯଦି କିଛି ଶିଖିବା ପାଇଛ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।